ସୁକାନ୍ତ କୁମାର ସାହୁ, ଆଇନଜୀବୀ, ଭୁବନେଶ୍ୱର। ଏଠି ଆକ୍ଚୁଆଲି ଗୋଟେ 110ର ବ୍ୟବସ୍ଥା ଅଛି। CrPC 110ରେ ଲୋକ ହାବିଚୁଆଲ ଅଫେଣ୍ଡର ବୋଲି ଡିକ୍ଲେୟାର କରି ତାଙ୍କୁ DCP କୁହନ୍ତି ଯେ ତୁମେ ଗୋଟେ ବଣ୍ଡ କରିକି ଯାଅ ଏବଂ 2 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଆସି ହାଜିରା ଦିଅ ଏବଂ 2ଟା ବେଲର ତୁମେ ଲଗେଇକି ଯାଅ। ଏଇ ଯେଉଁ ଜିନିଷଟି କଲେ, ଏଇ କେସ୍ ଗୋଟେ ସ୍ପେସିଫିକ୍ SK Salman କେସ୍ରେ ମୁଁ ଆସିଥିଲି। ତାକୁ ସେଇଥିରେ ଏଇ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଯେ ଏଇ ଅର୍ଡ଼ରଟା ଆମେ ଆଗେ ସେ SIକୁ ଡକାଯାଉ, ମୁଁ ତାକୁ ଏକ୍ଜାମିନ୍ କରିବି, ସତ୍ୟାସତ୍ୟ ବାହାର କରିବୁ, ତାପରେ କରିବା। DCP ତାକୁ ରିଜେକ୍ଟ କରିଥିଲେ ଏବଂ ତା ଏଗେନଷ୍ଟ ଆମେ ରିଭିଜନ୍ ଯାଇଥିଲୁ ମାନ୍ୟବର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍ଙ୍କ ପାଖକୁ। ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍ଙ୍କ ପାଖରେ ଯେଉଁ ରିଭିଜନ୍ ହେଇଥିଲା, ସେଥିରେ ଅନରେବୁଲ୍ ଜଜ୍ ଗୋଟେ ଅର୍ଡ଼ର କଲେ ଯେ ତମେ ତାକୁ ଗୋଟିଏ ବେଲର ଲଗେଇ, 10,000 ଗୋଟିଏ ବେଲର ଲଗେଇ ପଳେଇଯାଅ। ଏଇ ଯେଉଁ ଜିନିଷଟି ପରଦିନ ହେଇଥିଲା ଅର୍ଡ଼ର। ପରଦିନଠୁ କାଲି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ବେଲ୍ ବଣ୍ଡ ଲାଗିପାରିଲା ନାହିଁ। ଆଜି ଶୁକ୍ରବାର ତାଙ୍କର ବାରି, ଶୁକ୍ରବାର ଏବଂ ମଙ୍ଗଳବାର ରଖୁଛନ୍ତି ସପ୍ତାହରେ 2 ଦିନ ବେଲ୍ ବଣ୍ଡ ଆକ୍ସେପ୍ଟ କରିବା ପାଇଁ। ତେଣୁ ଆମେ ଆଜି ଆସିଥିଲୁ କରିବା ପାଇଁ। ସିଏ ଆଜି ଦିନକୁ ଆଭଏଡ଼ କରିବା ପାଇଁ କହିଲେ, ଯେଉଁ କେସ୍ରେ ଫରୱାର୍ଡ଼ ହେଇଥିଲା ସେଇ କେସ୍ର ଅର୍ଡ଼ରଟା ଦେଲେ ଆମେ ଯାଇକି ଏଇଟା କରିବୁ। ତାହେଲେ ଆଜି ଦିନଟା ଆଭଏଡ଼ କରିଗଲା ପରେ ଯାଇକି ପୁଣି ମଙ୍ଗଳବାର ହେବା କଥା।
ସାର୍, ଆପଣ କହୁଛନ୍ତି ଯେ ମଙ୍ଗଳବାର ଆଉ ଶୁକ୍ରବାର, ଏ ନିୟମଟା କୋର୍ଟ କରିଛନ୍ତି ନା ପୋଲିସ ତା ମନ ହିସାବ ସେ?
ନାଇଁ, ସେମିତି ମଙ୍ଗଳବାର ଆଉ ଶୁକ୍ରବାର ସେମିତି କିଛି ନାହିଁ। ଆମର କନଷ୍ଟିଟ୍ୟୁସନର ଆର୍ଟିକଲ 21 ଅନୁସାରେ ଯଦି ଲୋକର ବେଲ୍ ବଣ୍ଡ, ବେଲ୍ ଅର୍ଡ଼ର ହେଇଯାଉଛି ଏବଂ ତାର ବେଲ୍ ବଣ୍ଡ ଆକ୍ସେପ୍ଟ ହେଉଛି, ତାକୁ ଯେକୌଣସି ଜଜ୍ ଯାହା ପାଖରେ ଏଇଟା ଫାଇଲ୍ ହେଇଛି, ସେ ୱିଦିନ୍ 24 ଆୱାର୍ସ ଡିସ୍ପୋଜ୍ କରିବେ ବା ଆକ୍ସେପ୍ଟ କରନ୍ତୁ, ରିଜେକ୍ଟ କରନ୍ତୁ, ଯାହା ବି କରନ୍ତୁ, ଡିସ୍ପୋଜ୍ କରିବେ। କିନ୍ତୁ ତାପରେ ରଖିବାଟା ଇଲିଗାଲ ଡିଟେନସନ୍। ଏବଂ ଏଇ ଯେଉଁ ମଙ୍ଗଳବାର ଶୁକ୍ରବାର ରଖିଛନ୍ତି, ଏଇଟା ସ୍ପେସିଫିକାଲି ଗୋଟେ ଇଲିଗାଲ ଡିଟେନସନ୍ର ବାହାନା ମାଧ୍ୟମ। କାହିଁକି ନା ଯଦି ଫରୱାର୍ଡ଼ ହୁଏ ଲୋକ ସୋମବାର ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ରହିବାଟା ଇଲିଗାଲ। ଯଦି ମଙ୍ଗଳବାର ଫରୱାର୍ଡ଼ ହେଲା, ବୁଧ, ଗୁରୁ, ଶନି ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଦିନ ଅପେକ୍ଷା କରିବେ, ଏଗୁଡ଼ା ସବୁ ଇଲିଗାଲ ଡିଟେନସନ୍। ଏଇଥି ଯୋଗୁଁ ଆମ ଜେଲ୍ ଭିତରେ ବହୁତ ଗହଳି ରହୁଛି ଏବଂ ଲୋକ ବେଲ୍ ଅର୍ଡ଼ର ହେଇଯାଇଥିଲେ ମଧ୍ୟ ଏଇ 110 ବାହାନାରେ ଲୋକ ବହୁତ ଅତ୍ୟଧିକ ମାତ୍ରାରେ ରହୁଛନ୍ତି, ଜେଲ୍ ଭିତରେ ଗହଳି କରୁଛନ୍ତି।
ସାର୍, ବଡ଼ କଥା ହେଉଛି ଯେ ଫରୱାର୍ଡ କଲା ବେଳକୁ ସୋମବାର, ମଙ୍ଗଳବାର କି ଶୁକ୍ରବାର କିଛି ନଥାଏ, କିନ୍ତୁ ଜାମିନ କଲା ବେଳକୁ କାହିଁକି ସେ ମଙ୍ଗଳବାର ଶୁକ୍ରବାରରେ ସମୟ ଦେଇଛନ୍ତି?
ହଁ, ଏଇ ଯେଉଁ ଫରୱାର୍ଡିଂ ବେଳେ ବାରି କହୁଛନ୍ତି, ଫରୱାର୍ଡିଂ ସାଙ୍ଗରେ ମଧ୍ୟ ଜାମିନ ଅର୍ଡ଼ରଟା ଏଥିରେ ବାଇ ଡିଫଲ୍ଟ ଅଛି। କିନ୍ତୁ ଇଏ ଜାଣିକି ବେଲ୍ ବଣ୍ଡ ଆକ୍ସେପ୍ଟ କରିବାର କରୁଛନ୍ତି ଡିଲେ। ବେଲ୍ ବଣ୍ଡ ଆକ୍ସେପ୍ଟଟା ସେମ୍ ଡେ କରିବା କଥା, କରୁନାହାନ୍ତି, ଜାଣିକି ଡିଲେ କରୁଛନ୍ତି। ଏବଂ ସ୍ପେସିଫିକ୍ କିଛି କିଛି କେସ୍ରେ କହୁଛନ୍ତି ବେଲରର ତା ଭେରିଫିକେସନ୍ ଆସିବ ତହସିଲରୁ, ଥାନାରୁ କରି, ସେଇ ବାହାନାରେ ମଧ୍ୟ ମାସ ମାସ ଧରି ଲୋକ ଏ ଭିତରେ ଡିଟେନ୍ ହେଇକି ଅଛନ୍ତି, ଜେଲ୍ ଭିତରେ ଅଛନ୍ତି।
ସାର୍, ଯୋଉ ଅଭ୍ୟାସଗତ ଅପରାଧୀ ଯୋଉ କୁହାଯାଉଛି 110 ଲାଗୁଛି, ତାଙ୍କୁ କିଛି ରିମାଣ୍ଡରେ ଆଣିବା ପାଇଁ ପୋଲିସ ସେମିତି ବ୍ୟବସ୍ଥା କରୁଛି?
ନାଇଁ, ଯୋଉ ହାବିଚୁଆଲ ଅଫେଣ୍ଡର ବୋଲି ଆପଣ କହୁଛନ୍ତି, ହାବିଚୁଆଲ ଅଫେଣ୍ଡର ହେଉଛି କ'ଣ, ଯେଉଁମାନେ ବାରମ୍ବାର କେସ୍ରେ ଇଣ୍ଡଲ୍ଜ ରହୁଛନ୍ତି ଏବଂ ତାଙ୍କର ପ୍ରମାଣିତ ହେଇଥିବା ଦରକାର ଯେ ସେ ଆଗରୁ ହେଇଛନ୍ତି ବୋଲି, ସେତେବେଳେ ଆମେ କହିପାରିବା ଯେ ଇଏ ହାବିଚୁଆଲ ଅଫେଣ୍ଡର। କିନ୍ତୁ ଯାହା ଜଣଙ୍କର ଏଗେନଷ୍ଟରେ ଆମେ ଏକା ଥରେ ଧରିକି 5ଟା କେସ୍ ରିମାଣ୍ଡ ଦେଇଦେବା, ତାକୁ ଆମେ ହାବିଚୁଆଲ ଅଫେଣ୍ଡର କହିପାରିବା ନାହିଁ। ହାବିଚୁଆଲ ଅଫେଣ୍ଡର ହେବାକୁ ହେଲେ ତାକୁ ପ୍ରମାଣ ହେଇଥିବା ଦରକାର ଯେ ଆଗରୁ ସେ ହାବିଚୁଆଲ ଅଫେଣ୍ଡର ଥିଲା ଏବଂ ଆଗରୁ ତାକୁ କନଭିକ୍ସନ ବା ସଜା ହେଇଛି, ତାହେଲେ ଆମେ କହିପାରିବା ହାବିଚୁଆଲ ଅଫେଣ୍ଡର। ଏଇ ଯେଉଁ କହୁଛନ୍ତି, ଏଇଟା ଭୁଲ। ଏମାନେ ରିମାଣ୍ଡ କଥା ଯେଉଁ କହୁଛନ୍ତି, ରିମାଣ୍ଡଟା ଅଲଗା ଜିନିଷ। ୟା 110 ସାଙ୍ଗେ ରିମାଣ୍ଡର କିଛି ସମ୍ପର୍କ ନାହିଁ। ରିମାଣ୍ଡ ହେଉଛି କ'ଣ, ଏମାନେ ଏଇ କେସ୍ ରିମାଣ୍ଡ କ'ଣ ନା, ଯେତେବେଳେ ସେ ଜାଣୁଛନ୍ତି ଅଲଗା କେସ୍ରେ ଲୋକ ଜେଲରେ ଅଛି, ସେତେବେଳେ ଏଠି ଗୋଟେ ପେଟିସନ ପକାଇ ତାକୁ ଆଣି 110 ଲଗାଉଛନ୍ତି, ସେଇଟାକୁ ତାଙ୍କ ଭାଷାରେ ରିମାଣ୍ଡ ବୋଲି କହୁଛନ୍ତି। ଆମେ ଯାହାର ଦ୍ୱାରସ୍ଥ ହେଇଛୁ, ସିଏ ମଧ୍ୟ ଗୋଟେ ଜଣେ କୋର୍ଟ, ସିଏ ବି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସିଏ ବି ଗୋଟେ ଜୁଡ଼ିସିଆଲ କୋର୍ଟ ହୋଲ୍ଡ କରୁଛନ୍ତି। କିନ୍ତୁ ତାଙ୍କର ଉପରିସ୍ଥ ଅଧିକାରୀ ଅର୍ଥାତ୍ ସେସନ୍ସ ଜଜଙ୍କର ଅର୍ଡ଼ରଟାକୁ ସେ ମାନିବା ପାଇଁ ବାଧ୍ୟ। ଯଦି ନ ମାନନ୍ତି, ତାହେଲେ ଆମେ ତାକୁ କଣ୍ଟେମ୍ପ୍ଟ ବୋଲି କହିପାରିବା।
ସାର୍, ପରବର୍ତ୍ତୀ ସମୟରେ ଆପଣ ଜେରା କରିବେ କି ସେ SIଙ୍କୁ?
ସେ ସୁବିଧା ତ ଆଉ ଦେଇ ହେବନି, କାରଣ ତାର ଏଇ ଯେଉଁ ବ୍ୟବସ୍ଥା ସିଏ କରିଛନ୍ତି, ଆମେ ତାଙ୍କୁ ଜେରା କରିବା ପାଇଁ ପେଟିସନ ପକେଇଥିଲୁ, ତାକୁ ରିଜେକ୍ଟ କରିଦେଲେ। ତା ଏଗେନଷ୍ଟ ଆମେ ହାଇକୋର୍ଟ ଯାଇକି, ଆମେ ସେସନ୍ସ କୋର୍ଟ ଯାଇଥିଲୁ, ସେସନ୍ସ କୋର୍ଟରୁ ରିଭିଜନ ହେଇକି ଆସିଛି। ତେଣୁ ସେ ଷ୍ଟେଜଟା ପାସ୍ ଓଭର ହେଇଗଲାଣି, ଆଉ ସେ ଷ୍ଟେଜଟା ହେଇପାରିବ ନାହିଁ। ବର୍ତ୍ତମାନ ଆଉ କିଛି ବାଟ ନାହିଁ, ଆମେ ବେଲ୍ ବଣ୍ଡ କରିକି ହିଁ ଯିବାକୁ ପଡ଼ିବ।
ସାର୍, ଆର୍ଟିକଲ 21 କ'ଣ କହୁଛି ସାର୍, ଆଇନ ଆଉ କୋର୍ଟ ହିସାବରେ?
ଆର୍ଟିକଲ 21 କହିଲା ପ୍ରୋଟେକ୍ସନ ଅଫ କନଷ୍ଟିଟ୍ୟୁସନାଲ ରାଇଟ୍ ବା ଫଣ୍ଡାମେଣ୍ଟାଲ ରାଇଟ୍। ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ସେମାନେ ଯଦି କୌଣସି କେସ୍ରେ ଆରେଷ୍ଟ ହୁଅନ୍ତି, ତାହେଲେ ବେଲ୍ ହେଇଯିବା ଯଦି ବ୍ୟବସ୍ଥା ଥାଏ, ତାହେଲେ ବେଲ୍ ହେବେ। ଯେମିତି ବେଲେବୁଲ କେସ୍ରେ ବାଇ ଡିଫଲ୍ଟ ବେଲ୍, ଏସବୁ ଜିନିଷ କନଷ୍ଟିଟ୍ୟୁସନାଲ ଆର୍ଟିକଲ, ଆମର କନଷ୍ଟିଟ୍ୟୁସନାଲ ରାଇଟ୍।
ଆର୍ଟିକଲ 21 କହିଲା ଯେ କାହାର କନଷ୍ଟିଟ୍ୟୁସନାଲ ରାଇଟ୍କୁ କର୍ଟେଲ କରିହେବ ନାହିଁ। ଯଦି ସେ ବେଲ୍ ବଣ୍ଡ ଲଗାଉଛନ୍ତି, ତାହେଲେ ବେଲ୍ ବଣ୍ଡ ଆକ୍ସେପ୍ଟ କରନ୍ତୁ।
ସାର୍, ଯଦି ଆକ୍ସେପ୍ଟ ନ କରନ୍ତି ପୋଲିସ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ? ଆପଣ ପୋଲିସ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଫାଇଲ୍ କରିବି। ନିଶ୍ଚିତ ସେଇ କୋର୍ଟ ଅଫ୍ ସେସନ୍ସରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଫାଇଲ୍ କରିବ।